ଗୁଳି ଭର୍ତ୍ତି ବନ୍ଧୁକ ଜବତ ସହ ଦୁଇ ଗିରଫ। ରାତି ପାହିଲେ ବେଲଗୁଣ୍ଠାରେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ବେଲଗୁଣ୍ଠା ପୋଲିସ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ପେଟ୍ରୋଲିଂ ଜୋରଦାର କରିଛି। ଏହି କଡ଼ା ପେଟ୍ରୋଲିଂର ଶିକାର ହୋଇଛନ୍ତି ଗୁଳି ଭର୍ତ୍ତି ବନ୍ଧୁକ ଧରି ବୁଲୁଥିବା ଦୁଇ ଯୁବକ। ସୂଚନା ପ୍ରକାରେ ଆଜି ବେଲଗୁଣ୍ଠା ପୋଲିସ ବେଲଗୁଣ୍ଠା ତହସିଲ କାର୍ଯ୍ୟାଳୟ ରାସ୍ତାରୁ ସ୍ଥାନୀୟ ଠେଙ୍ଗାଧର ଗ୍ରାମର ରଞ୍ଜନ କୁମାର ନାୟକ ଏବଂ ଜଗତସିଂହପୁର ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଗଙ୍ଗଦା ଗ୍ରାମର ବିମଲ ମହାନ୍ତିଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 6 ରାଉଣ୍ଡ ଗୁଳି ସହ ଏକ ପିସ୍ତଲ ଜବତ କରିଛି। ଉଭୟଙ୍କ ବିରୋଧରେ 60/2022ରେ ଏକ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ସୂଚନା ଦେଇଛନ୍ତି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।